ନୂଆବର୍ଷରେ ଭୋଜିଭାତ କରୁଥିବା କିଛି ଉଶୃଙ୍ଖଳ ଯୁବକ ଅଭାବନୀୟ କାଣ୍ଡ କରିଛନ୍ତି। ମାତ୍ର 6 ବର୍ଷର ଶିଶୁକୁ ଜୋର ଜବରଦସ୍ତ ମଦ ପିଆଇ ନିଶା ହେବା ପରେ ଚିକେନ କଷା ଖୁଆଇଛନ୍ତି। ନିଶାରେ ଟଳଟଳ ଶିଶୁ ଘରେ ପହଞ୍ଚି ପ୍ରଚୁର ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଏହା ଦେଖିବା ପରେ ବାନ୍ତିରୁ ମଦ ଗନ୍ଧ ବାହାରୁଥିବା ଜାଣିବାକୁ ପାଇଥିଲେ। ତେଣୁ ସେମାନେ ତୁରନ୍ତ ଶିଶୁକୁ ଡାକ୍ତରଖାନା ନେଇଥିଲେ। ଏହାପରେ ଶିଶୁର ମା ସମ୍ପୃକ୍ତ ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତରା ଫାଣ୍ଡିରେ ଏତଲା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ଜାଗୁଆଳିପଡ଼ା ଅଞ୍ଚଳରେ। ଗତକାଲି ରାତିରେ ଏଠାରେ କିଛି ଯୁବକ ଭୋଜି ଭାତ କରୁଥିଲେ। ନିକଟରେ ଥିବା ଘରୁ ଶିଶୁଟି ବାହାରି ପଦାରେ ବୁଲୁଥିଲା। ତାକୁ ଫୁସୁଲା ଫୁସୁଲି କରି ଦୁଇ ଜଣ ସ୍ଥାନୀୟ ଯୁବକ ଭୋଜି ସ୍ଥଳକୁ ଡାକି ନେଇଥିଲେ। ସେଠାରେ ଶିଶୁକୁ ଜୋର ଜବରଦସ୍ତ ମଦ ପିଆଇଥିଲେ। ଏକ ପତ୍ର ଠୋଲାରେ ତା ହାତରେ କିଛି ଚିକେନ କଷା ଧରାଇ ଛାଡ଼ି ଦେଇଥିଲେ। ମଦ ନିଶାରେ ଟଳି ଟଳି କୌଣସି ମତେ ପିଲାଟି ଘରେ ପହଞ୍ଚିଲା। ସେଠାରେ ପିଲାଟିର ପ୍ରବଳ ବାନ୍ତି ହୋଇଥିଲା। ମଦଗନ୍ଧ ବାହାରୁଥିବାରୁ ପିଲାଟିକୁ ସଙ୍ଗେ ସଙ୍ଗେ ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପିଲା ସାମାନ୍ୟ ସୁସ୍ଥ ହେବା ପରେ ମା ଗୀତାଞ୍ଜଳି ଉତ୍ତରାଫାଣ୍ଡି ଥାନାରେ ଏତଲା ଦେଇଥିଲେ। ପିଲାକୁ ମଦ ଦେଇ ତା ବେକରୁ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ପିଲାର ମା। ଘଟଣାଟି ସ୍ପର୍ଶକାତର ହୋଇଥିବାରୁ ଉତ୍ତରାଫାଣ୍ଡି ପୋଲିସ ମାମଲାକୁ ପିପିଲି ଥାନାକୁ ହସ୍ତାନ୍ତର କରିଛି। ତେବେ ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନେ ଏଯାଏ ଗିରଫ ହୋଇନାହାନ୍ତି। ପିଲାର ବାପା ସୁଦର୍ଶନ କହିଛନ୍ତି, ଆମର କାହା ସହିତ ଶତ୍ରୁତା ନାହିଁ। ତେବେ ମୋ ନିଷ୍ପାପ ପୁଅକୁ ମଦ ପିଆଇବା ଫଳରେ ସେ ଅଚେତ ହୋଇଯାଇଥିଲା। ଖଟା ପାଣି ପିଆଇବା ସତ୍ତ୍ୱେ ନିଶା ଛାଡ଼ିନଥିଲା। ଏବେ ଡାକ୍ତରଖାନାରେ ଚିକିତ୍ସା ପରେ ପିଲାଟି ସୁସ୍ଥ ଥିବା ଜଣାପଡ଼ିଛି। Bureau report, Abhay News Odisha.